ନମସ୍କାର ଦର୍ଶକ ବନ୍ଧୁ, ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଫୁଲବାଣୀ ଏବଂ ଝାରସୁଗୁଡ଼ାରେ ସର୍ବାଧିକ ଶୀତ ଅନୁଭୂତ। ରାଜ୍ୟରେ ଖସୁଛି ପାରଦ। ସାରା ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ତଳେ ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ଆଇଏମ୍ଡିର ଆକଳନ, ରାଜ୍ୟର ଶୀତ ଲହରୀ ଜାରି ରହିଥିବା ବେଳେ ଆଗାମୀ 20 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ଚଳିତ ସପ୍ତାହରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଫୁଲବାଣୀ, ଝାରସୁଗୁଡ଼ାରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପାଣିପାଗ ବିଭାଗର ଯାହାକି ସୂଚନା ରହିଛି, 20 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଆଗାମୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ପରିବର୍ତ୍ତନ ଦେଖାଯିବ ନାହିଁ। 20 ତାରିଖ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ଆହୁରି ଖସିବା ନେଇ ସମ୍ଭାବନା ରହିଛି। ତେବେ ଆଜି ପାଇଁ ଫୁଲବାଣୀ, ଝାରସୁଗୁଡ଼ାରେ ସର୍ବାଧିକ ଶୀତ ଅନୁଭୂତ ହେବ। ସର୍ବନିମ୍ନ ତାପମାତ୍ରା ଏଠାରେ ଯାହାକି ବର୍ତ୍ତମାନ 9 ଡିଗ୍ରୀ ସେଲସିୟସ ରହିଛି। ଏହି ଦୁଇଟି ସ୍ଥାନକୁ ଛାଡ଼ି ବାକି ଅନ୍ୟ ଜିଲ୍ଲାଗୁଡ଼ିକରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ ଉପରେ ରହିଛି। ତେବେ ତା ସହିତ ଯଦି ଦେଖିବା, ନୂଆପଡ଼ା, ଗୋପାଳପୁର, ଖୋର୍ଦ୍ଧା, ଭୁବନେଶ୍ୱର, ଦେବଗଡ଼, ବାଲେଶ୍ୱର, ପାରାଦୀପରେ ତାପମାତ୍ରା 16 ଡିଗ୍ରୀ ସେଲସିୟସ ରହିଛି। ନମ୍ବର 6, 25 ତାରିଖରେ ଭକ୍ତଙ୍କୁ ରାମ ମନ୍ଦିର ଭିତରକୁ ପ୍ରବେଶ ନିଷେଧ। ନଭେମ୍ବର 25 ତାରିଖରେ ଅଯୋଧ୍ୟାର ରାମ ମନ୍ଦିରରେ ପତାକା ଉତ୍ତୋଳନ ସମାରୋହ ହେବ। ଏହି ସମାରୋହରେ ମନ୍ଦିର ପରିଷଦରେ ପ୍ରଧାନମନ୍ତ୍ରୀ ମୋଦି, ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏବଂ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ରହିବେ। ଏହି ଉତ୍ସବର ମର୍ଯ୍ୟାଦା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଏବଂ ଜିଲ୍ଲା ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନଭେମ୍ବର 25 ତାରିଖରେ ମନ୍ଦିର ପରିସରରେ ଭିଆଇପି ଏବଂ ସାଧାରଣ ଭକ୍ତଙ୍କର ପ୍ରବେଶ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏନେଇ ପ୍ରଶାସନ ସମସ୍ତ ଭକ୍ତଙ୍କୁ ଏହି ଅଯୋଧ୍ୟା ରାମ ମନ୍ଦିରକୁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି। କେବଳ ନିମନ୍ତ୍ରିତ ବ୍ୟକ୍ତିଙ୍କ ପାଇଁ ପ୍ରବେଶର ଅନୁମତି ରହିଛି। ସେହିଭଳି ନଭେମ୍ବର 26 ତାରିଖରେ ଭିଆଇପି ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି ଉତ୍ସବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନମ୍ବର 7, ଟ୍ରମ୍ପଙ୍କର you turn, ଚା, କଫି ସମେତ ଅନେକ ଜିନିଷରୁ ହଟାଇଲେ ଟାରିଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତା ଗ୍ରହଣ କରିବା ପରେ ପ୍ରଥମେ ଟାରିଫ ବୋମା ପକାଇଥିଲେ। ତେବେ ବର୍ତ୍ତମାନ ଅନେକ ଦେଶ ଉପରେ ଟାରିଫ ଲଗାଇଥିଲେ, ଯେଉଁମାନଙ୍କ ସହିତ ଆମେରିକା ବର୍ଷ ବର୍ଷ ଧରି ବାଣିଜ୍ୟ କରୁଥିଲା। ଭାରତ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ। ଟ୍ରମ୍ପ ଆମେରିକାକୁ ସେମାନଙ୍କର ସାମଗ୍ରୀ ବିକ୍ରି କରୁଥିବା ଦେଶ ଉପରେ ଟାରିଫ ଲଗାଇବା ଆରମ୍ଭ କରିଥିଲେ। ଟ୍ରମ୍ପ ଏହି ଟାରିଫ ସହିତ ଆମେରିକାର କୋଷାଗାର ପୂରଣ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କର ଏହି ନିଷ୍ପତ୍ତି ଓଲଟା ତାଙ୍କ ଉପରେ ଭାରି ପଡ଼ିଛି। ତେବେ ଶେଷରେ ଟ୍ରମ୍ପ ନିଜ ନିଷ୍ପତ୍ତି ଉପରୁ ଏବେ you turn ନେଇଛନ୍ତି। ଟ୍ରମ୍ପ ଏକ ଡଜନ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ଉପରେ ଟାରିଫ ହ୍ରାସ କରିଛନ୍ତି। ଏ ନିଷ୍ପତ୍ତି ଏଭଳି ସମୟରେ ଆସିଛି, ଯେତେବେଳେ ଆମେରିକାରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହୋଇଯାଇଛି। ତେବେ ତା ସହିତ ଟ୍ରମ୍ପ ଗୋମାଂସ, କଫି ଏବଂ ଟ୍ରପିକାଲ ଫଳ ସମେତ ଅନେକ ସାମଗ୍ରୀ ଉପରେ ଟାରିଫ ହ୍ରାସ କରିଛନ୍ତି। ଏହି ମାସର ଅଣବର୍ଷୀୟ ନିର୍ବାଚନ ସମୟରେ ଆମେରିକାର ଆର୍ଥିକ ଚିନ୍ତା ପ୍ରମୁଖ ପ୍ରସଙ୍ଗ ରହିଥିଲା, ଯେଉଁଥିରେ ବର୍ଦ୍ଧିତ ସାମଗ୍ରୀର ମୂଲ୍ୟ ଉପରେ ଆମେରିକାର ନାଗରିକମାନେ କ୍ରୋଧ ଦେଖାଇଥିଲେ। ତେବେ ରିପୋର୍ଟ ଅନୁଯାୟୀ ଗୋମାଂସ, ଫଳ, କଫି, ଚା, ତା ସହିତ କୋକୋ, ମସଲା, କଦଳୀ, କମଳା, ଟମାଟୋ ଏବଂ କିଛି ସାର ଉପରୁ ସରକାର ତାଙ୍କର ଶୁଳ୍କ ହଟାଇ ଦେଇଛନ୍ତି। ଏହି ଉତ୍ପାଦଗୁଡ଼ିକ ଭିତରୁ କିଛି ଆମେରିକାରେ ଉତ୍ପାଦିତ ହୁଏ ନାହିଁ। ବର୍ତ୍ତମାନ ଆଶା କରାଯାଉଛି ଯେ ଏହି ସାମଗ୍ରୀଗୁଡ଼ିକର ମୂଲ୍ୟ ହ୍ରାସ ପାଇବ। ନମ୍ବର 8, ଆଉ କରିବାକୁ ପଡ଼ିବନି ଆବେଦନ। 60 ବର୍ଷ ହେବା ମାତ୍ରେ ଆକାଉଣ୍ଟକୁ ଆପେ ଆପେ ଆସିବ ପେନ୍ସନ ଟଙ୍କା। ବୃଦ୍ଧ ବୃଦ୍ଧାଙ୍କ ପାଇଁ ଖୁସିର ଖବର। 60 ବର୍ଷ ପୁରିଗଲେ ଆପେ ଆପେ ଆପଣଙ୍କର ଆକାଉଣ୍ଟକୁ ପେନ୍ସନ ଟଙ୍କା ଆସିଯିବ। ଏଥିପାଇଁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ତେବେ ଏହା ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ସରକାର। ସେଠାର ରାଜ୍ୟର ଲୋକଙ୍କ ପାଇଁ ଅନେକ ଯୋଜନା ଚଲାଉଛନ୍ତି। ଏଥିମଧ୍ୟରୁ କିଛି ଯୋଜନା ବିଶେଷ ଭାବରେ ବୃଦ୍ଧଙ୍କ ପାଇଁ ରହିଛି। ଉତ୍ତରପ୍ରଦେଶ ସରକାର ରାଜ୍ୟର ବୃଦ୍ଧ ବୃଦ୍ଧାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 60 ବର୍ଷ ବୟସରେ ସେମାନେ ପହଞ୍ଚିବା ପରେ ପେନ୍ସନ ପାଇବା ପାଇଁ ଯୋଗ୍ୟ ହେବେ। ବୃଦ୍ଧମାନଙ୍କୁ ଆଉ ପୃଥକ ଭାବରେ ଆବେଦନ କରିବାକୁ ପଡ଼ିବ ନାହିଁ। ଏହି ସୁବିଧା ଏକ ପରିବାର ଏକ ପରିଚୟ ବ୍ୟବସ୍ଥା ଅଧୀନରେ ଯୋଗାଇ ଦିଆଯିବ। ଏହା ସ୍ୱୟଂଚାଳିତ ଭାବରେ ଯୋଗ୍ୟ ନାଗରିକମାନଙ୍କୁ ଚିହ୍ନଟ କରିବ ଏବଂ ସମ୍ମତି ପରେ ପେନ୍ସନ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ। ସାରା ଦେଶରେ ଲାଗୁ ହେଲା ଇ ପାସପୋର୍ଟ ସିଷ୍ଟମ। ବିଦେଶ ଯାତ୍ରା ଅଥବା ପରିଚୟ ପ୍ରମାଣ ରୂପେ ପାସପୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହାକୁ ଅଧିକ ସୁରକ୍ଷିତ ଏବଂ ଟେକ୍ନିକାଲି ଉନ୍ନତ କରିବା ପାଇଁ ଭାରତ ସରକାର ପାସପୋର୍ଟ ସେବା ପ୍ରୋଗ୍ରାମ ଲାଗୁ କରିଛନ୍ତି। ଏଥିରେ ସାରା ଦେଶରେ ଇ ପାସପୋର୍ଟ ସିଷ୍ଟମ ଲାଗୁ ହୋଇଯାଇଛି। ଏବେ ଭାରତ ଏବଂ ବିଦେଶରେ ଥିବା ଭାରତୀୟ ଦୂତାବାସମାନଙ୍କର ନୂଆ ପାସପୋର୍ଟ ତଥା ରିନ୍ୟୁଆଲ ନିମନ୍ତେ ଏବେ ଚିପ୍ ଆଧାରିତ ଇ ପାସପୋର୍ଟ ଜାରି ହେବ। ତେବେ ଏଥିରେ ଲୋକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏହାଦ୍ୱାରା କ'ଣ ପୁରୁଣା ପାସପୋର୍ଟ ବେକାର ହୋଇଯିବ?
ତେବେ ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ ପୁରୁଣା ପାସପୋର୍ଟ ଏହାର ଏକ୍ସପାୟରି ତାରିଖ ପର୍ଯ୍ୟନ୍ତ ବୈଧ ରହିବ ଏବଂ ପୂର୍ବ ଭଳି ଉପଯୋଗ ହେବ। ତେବେ ପାସପୋର୍ଟର ବୈଧତା ସମାପ୍ତ ହେବା ପରେ ଅଥବା ନୂଆ ଆବେଦନ ସ୍ଥିତିରେ ଆପଣଙ୍କୁ କେବଳ ଚିପ୍ ଯୁକ୍ତ ଇ ପାସପୋର୍ଟ ମିଳିବ। ତେବେ ନୂଆ ପାସପୋର୍ଟ କରିବା ପାଇଁ ଆପଣଙ୍କୁ ଅଲଗା ଫର୍ମ ଏବଂ ବିକଳ୍ପ ବାଛିବାକୁ ପଡ଼ିବ ନାହିଁ। ଆବେଦନ ସମୟରେ ସିଷ୍ଟମ ନିଜକୁ ନିଜେ ଇ ପାସପୋର୍ଟ ବିକଳ୍ପ ଲାଗୁ କରିଦେବ। ସରକାରଙ୍କର କହିବା କଥା ହେଉଛି, ଏହି ପରିବର୍ତ୍ତନ ପାସପୋର୍ଟକୁ ଆହୁରି ସୁରକ୍ଷିତ ଏବଂ ଯାତ୍ରୀଙ୍କର ଇମିଗ୍ରେସନ ପ୍ରକ୍ରିୟା ପୂର୍ବ ଅପେକ୍ଷା ଅଧିକ ଭଲ ହେବ। ନୂଆ ଇ ପାସପୋର୍ଟ କଭରରେ ଏକ ଛୋଟ ଗୋଲ୍ଡେନ୍ କଲରର ଚିପ୍ ଲଗା ମିଳିବ। ଏହି ଚିପ୍ର RFID technology ପାସପୋର୍ଟଧାରୀଙ୍କର ବାୟୋମେଟ୍ରିକ୍ ଡାଟା, ଫଟୋ ଏବଂ ଅନ୍ୟ ବ୍ୟକ୍ତିଗତ ସୂଚନା ସୁରକ୍ଷିତ ରୂପରେ ସଂଗ୍ରହ କରିବ। ନମ୍ବର 2, ଆଜିଠାରୁ ଫାସ୍ଟ୍ୟାଗ୍ ନିୟମରେ ହେବ ବଡ଼ ପରିବର୍ତ୍ତନ, ନ ମାନିଲେ ଦେବାକୁ ପଡ଼ିବ ଦୁଇଗୁଣା ଟୋଲ୍ ଫି। ରାଜପଥରେ ବାରମ୍ବାର ଯାତ୍ରା କରୁଥିବା ଡ୍ରାଇଭରମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆଜିଠାରୁ କେନ୍ଦ୍ର ସରକାର ଟୋଲ୍ ଟ୍ୟାକ୍ସ ପେମେଣ୍ଟ ସମ୍ବନ୍ଧୀୟ ନିୟମରେ ବଡ଼ ପରିବର୍ତ୍ତନ ଲାଗୁ କରିଛନ୍ତି। ସରକାର ଦାବି କରୁଛନ୍ତି ଯେ ଏହି ନୂତନ ନିୟମ କେବଳ ରାଜପଥ ଟ୍ରାଫିକକୁ ହ୍ରାସ କରିବ ନାହିଁ, ବରଂ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରି ଟୋଲ୍ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଏବଂ ଦ୍ରୁତ କରିବ। ତଥାପି ଯଦି ଆପଣ ନିୟମଗୁଡ଼ିକୁ ବୁଝିବାରେ ଅବହେଳା କରନ୍ତି, ତେବେ ଆପଣଙ୍କୁ ଟୋଲ୍ ପ୍ଲାଜାରେ ଦୁଇଗୁଣା ଟୋଲ୍ ଦେବାକୁ ପଡ଼ିପାରେ। ସଡ଼କ ପରିବହନ ମନ୍ତ୍ରାଳୟର 2008 ମସିହାର ନିର୍ଦ୍ଧାରିତ ହାଇୱେ ଫି ଗଠନକୁ ସଂଶୋଧନ କରିଛନ୍ତି। ଏହା ଅନୁଯାୟୀ ଯଦି ଜଣେ ଡ୍ରାଇଭର ଫାସ୍ଟ୍ୟାଗ୍ ଲେନ୍ରେ ଏଣ୍ଟ୍ରି କରନ୍ତି, କିନ୍ତୁ ତାଙ୍କର ଫାସ୍ଟ୍ୟାଗ୍ ସ୍କାନ୍ କରିବାରେ ବିଫଳ ହୁଅନ୍ତି କିମ୍ବା ସେମାନଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ନାହିଁ, ତେବେ ସେମାନଙ୍କୁ ପୂର୍ବ ଭଳି ଏକ ଫ୍ଲାଟ୍ ଫି ନିଆଯିବ ନାହିଁ, ବରଂ ଦେୟ ପଦ୍ଧତି ଉପରେ ନିର୍ଭର କରି ଭିନ୍ନ ଭିନ୍ନ ଶୁଳ୍କ ଦେବାକୁ ପଡ଼ିବ। ନୂତନ ସିଷ୍ଟମ ଅନୁଯାୟୀ ଯଦି ଜଣେ ଡ୍ରାଇଭର ତାଙ୍କର ଫାସ୍ଟ୍ୟାଗ୍ ବିଫଳ ହେବା ପରେ ଟଙ୍କା ଆକାରରେ ଦେୟ ଦିଅନ୍ତି, ତେବେ ତାଙ୍କୁ ସାଧାରଣ ଟୋଲର ଦୁଇଗୁଣା ଆଦାୟ କରାଯିବ। କିନ୍ତୁ ଯଦି ସେମାନେ ୟୁପିଆଇ କିମ୍ବା ଅନ୍ୟ କୌଣସି ଡିଜିଟାଲ ମାଧ୍ୟମରେ ଦେୟ କରନ୍ତି, ତେବେ ସେମାନେ କେବଳ ଏକ ଗୁଣା ଟୋଲ୍ ଆଦାୟ କରିପାରିବେ। ନମ୍ବର 3, ଏସ୍ବିଆଇ ଦେଲା ବଡ଼ ଝଟକା। 1 ଡିସେମ୍ବରରୁ ବନ୍ଦ ହୋଇଯିବ ଏହି ସେବା, ପ୍ରଭାବିତ ହେବ ଆପଣଙ୍କର ବ୍ୟାଙ୍କିଂ କାମ। ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କୋଟି କୋଟି ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ଡିଜିଟାଲ ପେମେଣ୍ଟ ସିଷ୍ଟମ ଉପରେ ବଢୁଥିବା ନିର୍ଭରଶୀଳତା ଭିତରେ ଏସ୍ବିଆଇ ଏହାର ଲୋକପ୍ରିୟ ଏମ୍ କ୍ୟାଶ୍ ଫିଚରକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ବ୍ୟାଙ୍କ ଏକ ସ୍ପଷ୍ଟୀକରଣ ଜାରି କରି କହିଛି ଯେ 30 ନଭେମ୍ବର 2025 ପରେ ଅନଲାଇନ୍ ଏସ୍ବିଆଇ ଏବଂ ୟୋନୋ ଲାଇଟ୍ରେ ଏମ୍ କ୍ୟାଶ୍ ପଠାଇବା ଏବଂ ଦାବି କରିବାର ସୁବିଧା ଆଉ ଉପଲବ୍ଧ ହେବ ନାହିଁ। ଏହାର ଅର୍ଥ ହେଉଛି, ଡିସେମ୍ବର 1, 2025ରୁ ଏହି ସେବା ସବୁଦିନ ପାଇଁ ବନ୍ଦ ହୋଇଯିବ। ଯଦି ଆପଣ ଏହି ଫିଚର ବ୍ୟବହାର କରିଛନ୍ତି, ତେବେ ଆଗାମୀ ଦିନରେ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କିଂ କାର୍ଯ୍ୟରେ ପରିବର୍ତ୍ତନ ଦେଖିବାକୁ ପଡ଼ିବ। ବର୍ତ୍ତମାନ M cash digital mobile payment ସେବା ଥିଲା, ଯାହାଦ୍ୱାରା ବ୍ୟବହାରକାରୀମାନେ ନିଜ ମୋବାଇଲ ମାଧ୍ୟମରେ ଟଙ୍କା ନେଣଦେଣ କରିପାରୁଥିଲେ, ଅନଲାଇନ୍ କିମ୍ବା ଅଫଲାଇନ୍ ପେମେଣ୍ଟ କରିପାରୁଥିଲେ, ବିଲ୍ ଦେଇପାରୁଥିଲେ ଏବଂ କ୍ୟୁଆର୍ କୋଡ୍ ସ୍କାନ୍ କରି ନେଣଦେଣ କରିପାରୁଥିଲେ। ତେବେ ଏମ୍ କ୍ୟାଶ୍ ଦ୍ୱାରା ଏହି ସବୁ ସୁବିଧା ମିଳୁଥିଲା, କିନ୍ତୁ ଯାହାକି ଡିସେମ୍ବର 1ରୁ ଆଉ ମିଳିବ ନାହିଁ। ନମ୍ବର 4, ରାଜ୍ୟର ସବୁ ବନ୍ଦରରେ ରହିବ କୋଷ୍ଟଗାର୍ଡ, ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ପ୍ରସ୍ତାବ। କୋଷ୍ଟଗାର୍ଡ ଆଇଜି ଇକବାଲ ସିଂ ଚୌହାନଙ୍କର ବଡ଼ ସୂଚନା। ଗୋପାଳପୁର ବନ୍ଦରରେ ମୁତୟନ ହେବ କୋଷ୍ଟଗାର୍ଡ ସିପ୍। ପାରାଦୀପ ବନ୍ଦରରେ ବଢ଼ିବ କୋଷ୍ଟଗାର୍ଡ ସିପ୍ ସଂଖ୍ୟା। ଗୋପାଳପୁର ଧାମରା ବନ୍ଦରରେ ଖୋଲିବ ଜେଟି କୋଷ୍ଟଗାର୍ଡ ଶାଖା। ଧାମରା ବନ୍ଦରରେ ରହିବ କୋଷ୍ଟଗାର୍ଡର ଡ୍ରୋନ୍ ୟୁନିଟ୍। କୋଷ୍ଟଗାର୍ଡ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ପ୍ରସ୍ତାବ। ନମ୍ବର 13, ଦୁବାଇରେ ଶାହରୁଖଙ୍କ ନାମରେ ନିର୍ମାଣ ହେବ 4000 କୋଟିର ଟାୱାର। ବଲିଉଡ ବାଦଶାହ ଶାହରୁଖ ଖାନ କେବଳ ଭାରତରେ ନୁହେଁ, ବରଂ ସାରା ବିଶ୍ୱରେ ଅତି ଲୋକପ୍ରିୟ। ତାଙ୍କର ଲୋକପ୍ରିୟତା ଦେଶ ସହିତ ବିଦେଶରେ ମଧ୍ୟ ରହିଛି। ବିଶେଷ କରି ଆରବ ଦେଶର ଲୋକମାନେ ତାଙ୍କ ଫିଲ୍ମ ପାଇଁ ପାଗଳ। ଅନେକ ଥର ଦୁବାଇର ଆଇଫିଲ୍ ଟାୱାରରେ ଶାହରୁଖଙ୍କ ଫିଲ୍ମର ଟିଜର ଦେଖିବାକୁ ମିଳିଥାଏ। ଏମିତିକି ତାଙ୍କ ଜନ୍ମଦିନର ଶୁଭେଚ୍ଛା ଦେବା ପାଇଁ ଆଇଫିଲ୍ ଟାୱାରରେ ତାଙ୍କ ଭିଡିଓ ମଧ୍ୟ ପ୍ରଦର୍ଶିତ ହୋଇଥାଏ। ଏବେ ଆରବ ଦେଶ ଶାହରୁଖଙ୍କୁ କେତେ ଭଲ ପାଏ, ତାହା ପୁଣି ଥରେ ପ୍ରମାଣ କରିଛନ୍ତି। ସୂଚନା ମିଳିଛି ଯେ ଦୁବାଇରେ ଏହି ସୁପରଷ୍ଟାରଙ୍କ ନାମରେ ଏକ ବିଳାସପୂର୍ଣ୍ଣ ଟାୱାର ନିର୍ମାଣ ହେବାକୁ ଯାଉଛି, ଯାହାର ମୂଲ୍ୟ 4000 କୋଟି ଟଙ୍କାରୁ ଅଧିକ ରହିବ। ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ଶାହରୁଖ ଖାନ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ନାମରେ ନାମିତ ଶାହରୁଖ ଡ୍ୟାନୁବ୍ ନାମକ ଏକ କୋଠାର ଉଦ୍ଘାଟନ ମଧ୍ୟ କରିଛନ୍ତି। ନମ୍ବର 14, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବେ ଭେଣ୍ଟିଲେଟରରେ। ଓଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଅବସ୍ଥା ଖରାପ ହୋଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନାହିଁ। ଗତକାଲି ଯେଉଁ ଅବସ୍ଥାରେ ହ୍ୟୁମାନ ସାଗରଙ୍କୁ ଭୁବନେଶ୍ୱର ଏମ୍ସ ଆଇସିୟୁରେ ଭର୍ତ୍ତି କରାଯାଇଥିଲା, ସେଭଳି ଅବସ୍ଥା ହିଁ ରହିଛି। ସ୍ୱାସ୍ଥ୍ୟ ଅବସ୍ଥା ଅତି ଜଟିଳ ରହିଛି। ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କୁ 72 ଘଣ୍ଟା ଯାଏ ଅବଜରଭେସନରେ ରଖାଯାଇଛି। ତାଙ୍କର ଲିଭର ଖରାପ ଥିବାବେଳେ କିଡନୀ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଗତ କିଛି ସପ୍ତାହ ହେଲା କଟକର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି।
ନମ୍ବର 15, ୟୁନିୟନ ବ୍ୟାଙ୍କ ସୁପର ଯୋଜନା, କେବଳ ସୁଧରେ ମିଳିବ 85,000 ଟଙ୍କା। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଏକ ବଡ଼ ବ୍ୟାଙ୍କ। ଆରବିଆଇ ରେପୋ ହାର 1% ହ୍ରାସ କରିଛି। ଏହି କାରଣରୁ ଅନେକ ବ୍ୟାଙ୍କ ଏଫ୍ଡି ସୁଧ ହାର ହ୍ରାସ କରୁଛନ୍ତି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଏହାକୁ ହ୍ରାସ କରିଛି। ତଥାପି ଏହି ବ୍ୟାଙ୍କ ଏବେ ଏଫ୍ଡି ଉପରେ ଭଲ ରିଟର୍ଣ୍ଣ ଦେଉଛି। ତେବେ ସର୍ବାଧିକ 7.35% ସୁଧ ମିଳିବ। ଆପଣ ୟୁନିୟନ ବ୍ୟାଙ୍କରେ ସର୍ବନିମ୍ନ 7 ଦିନ ଏବଂ ସର୍ବାଧିକ 10 ବର୍ଷ ପାଇଁ ଏକ ଏଫ୍ଡି କରିପାରିବେ। ଏହି ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ଏଫ୍ଡି ଉପରେ 3.4%ରୁ 7.3% ପର୍ଯ୍ୟନ୍ତ ସୁଧ ହାର ପ୍ରଦାନ କରୁଛି। ଏହି ସରକାରୀ ବ୍ୟାଙ୍କ 3 ବର୍ଷର ଏଫ୍ଡି ଯୋଜନାରେ ସର୍ବାଧିକ ସୁଧ ହାର ଦେଉଛି। 3 ବର୍ଷର ଏଫ୍ଡି ଯୋଜନାରେ ସାଧାରଣ ନାଗରିକମାନେ 6.6% ସୁଧ ପାଇବେ। ବରିଷ୍ଠ ନାଗରିକମାନେ 7.1% ସୁଧ ପାଇବେ। ସୁପର ସିନିୟର ସିଟିଜେନ୍, ଯେଉଁମାନେ 80 ବର୍ଷରୁ ଅଧିକ, ସେମାନେ 7.3 ପାଇବେ। 5 ବର୍ଷର ଏଫ୍ଡିରେ ସାଧାରଣ ନାଗରିକମାନେ 6.4 ପାଉଥିବା ବେଳେ ବରିଷ୍ଠ ନାଗରିକମାନେ 6.9 ଏବଂ ସୁପର ସିନିୟର ସିଟିଜେନ୍ ମାନେ 7.1% ସୁଧ ପାଇବେ। ତେବେ ତା ସହିତ 2 ଲକ୍ଷ ଜମା ଉପରେ ରିଟର୍ଣ୍ଣ ମଧ୍ୟ ମିଳିବ। ଯଦି ଆପଣ ଜଣେ ସାଧାରଣ ନାଗରିକ ଏବଂ ଆପଣ 5 ବର୍ଷର ଏଫ୍ଡିରେ 2 ଲକ୍ଷ ଟଙ୍କା ଜମା କରୁଛନ୍ତି, ତେବେ ମୋଟ ମ୍ୟାଚୁରିଟିରେ 2,74,729 ଟଙ୍କା ପାଇବେ। ନମ୍ବର 16, ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସିର ଖବର। ସବୁ ଅପେକ୍ଷାର ହେଲା ଅନ୍ତ। 19 ତାରିଖ ଦିନ ମିଳିବାକୁ ଯାଉଛି ପ୍ରତ୍ୟେକ ଚାଷୀଙ୍କର ଆକାଉଣ୍ଟକୁ 21ତମ କିସ୍ତିର ଟଙ୍କା। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯିବ, ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆକାଉଣ୍ଟରେ। ବର୍ତ୍ତମାନ ନଭେମ୍ବର 14 ତାରିଖରେ ଯାହାକି ସରକାର ଏକ୍ସ ହ୍ୟାଣ୍ଡେଲରେ ଏହି ଘୋଷଣା କରିଥିଲେ ଯେ ଚାଷୀମାନେ ଏହି କିସ୍ତି ପାଇଁ କିଛି ମାସ ହେଲା ଏହାକୁ ନେଇ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ସେମାନଙ୍କର ଅପେକ୍ଷା ନଭେମ୍ବର 19 ତାରିଖରେ ଶେଷ ହେବାକୁ ଯାଉଛି, କାରଣ ସରକାର ଏହାକୁ ନେଇ ଅଫିସିଆଲ ଭାବରେ ଘୋଷଣା କରିଛନ୍ତି। ତେବେ ଘୋଷଣା କରାଯାଇଛି ଯେ ନଭେମ୍ବର ମାସ 19 ତାରିଖରେ ଆଉ ଡେରି ନକରି 19 ତାରିଖ ଦିନ ହିଁ ଚାଷୀଙ୍କୁ 21ତମ କିସ୍ତିର ଟଙ୍କା ପ୍ରଦାନ କରାଯିବ। ତେବେ ଏହି ଟଙ୍କା ଯାହାକି ଚାଷୀ ଭାଇମାନେ ବହୁ ଦିନରୁ ଅପେକ୍ଷା କରି ରହିଥିଲେ, କିନ୍ତୁ ଏଥିପାଇଁ ମଧ୍ୟ କିଛିଟା ସର୍ତ୍ତ ରହିଛି। ଯେଉଁ ଚାଷୀ ଭାଇମାନେ ଇ-କେୱାଇସି କରିନାହାନ୍ତି ବା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ଅସୁବିଧା ରହିଛି, ମୋବାଇଲ ନମ୍ବର ଯାହାକି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନାହିଁ, ତେବେ ସେମାନଙ୍କୁ ଟଙ୍କା ପାଇବାରେ ଅସୁବିଧା ହୋଇପାରେ। ତା ସହିତ ସରକାରୀ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲକୁ ଭିଜିଟ୍ କରିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଲିକାରେ ଆପଣଙ୍କ ନାଁ ରହିଛି କି ନାହିଁ, ତେବେ ପ୍ରଥମେ ଏହାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ, କୃଷକ କର୍ଣ୍ଣର ଉପରେ କ୍ଲିକ୍ କରିବେ ଏବଂ ସେଠାରେ ଯାହାକି ଉପକାରୀ ତାଲିକାର ଗୋଟେ ଲିଙ୍କ ଆସିବ, ତାକୁ ବାଛିବେ। ନିଜର ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗ୍ରାମ ଭଳି ଆବଶ୍ୟକୀୟ ବିବରଣୀ ପ୍ରବେଶ କରିବେ ଏବଂ ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କ ସ୍କ୍ରିନ୍ରେ ଅନଲାଇନ୍ ହିତାଧିକାରୀଙ୍କର ତାଲିକା ଦେଖାଯିବ ଏବଂ ଆପଣ ଜାଣିପାରିବେ ଯେ ଆପଣ ଏଥିପାଇଁ ଯୋଗ୍ୟ କି ନୁହେଁ। ନମ୍ବର 9, ଏସ୍ସିବିରେ ପ୍ରଥମ ଥର ଖୋଲିବ ପେନ୍ କ୍ଲିନିକ୍। ଯଦି ଶରୀରର କୌଣସି ପ୍ରକାର ଅସ୍ତ୍ରୋପଚାର ହୋଇଥାଏ କିମ୍ବା ବିନା କୌଣସି ଅସ୍ତ୍ରୋପଚାରରେ ବି ଦୀର୍ଘ ଦିନ ଧରି ଯନ୍ତ୍ରଣା ହେଉଛି, ଏହାର ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଖୋଲିବାକୁ ଯାଉଛି ପେନ୍ କ୍ଲିନିକ୍। ନିଶ୍ଚେତକ ବିଭାଗ ପକ୍ଷରୁ ଏଭଳି କ୍ଲିନିକ୍ ଖୋଲାଯିବ। ଅତ୍ୟାଧୁନିକ ରେଡିଓ ଫ୍ରିକ୍ୱେନ୍ସି ଆବଲେସନ ମେସିନ୍ ମାଧ୍ୟମରେ ଯନ୍ତ୍ରଣାକୁ ଉପଶମ କରାଯିବ। ଏଥିପାଇଁ ଅର୍ଦ୍ଧାଧିକ ଯନ୍ତ୍ରାଂଶ ଏସ୍ସିବିକୁ ଆସିସାରିଥିବା ବେଳେ ଖୁବ୍ଶୀଘ୍ର କ୍ଲିନିକ୍ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ତଥ୍ୟ ଅନୁଯାୟୀ ଅନେକ ବ୍ୟକ୍ତିଙ୍କ ଅସ୍ତ୍ରୋପଚାରର ବହୁଦିନ ପରେ ଯନ୍ତ୍ରଣା କମିନଥାଏ। ଏହାକୁ କ୍ରନିକ୍ ପେନ୍ କୁହାଯାଏ। ଅନେକ ବ୍ୟକ୍ତିଙ୍କର ବିନା କୌଣସି ପ୍ରକାର ଅସ୍ତ୍ରୋପଚାରରେ ବି ଯନ୍ତ୍ରଣା ହୋଇଥାଏ। ଶରୀରରେ ଯଦି କେଉଁଠି ମାଡ଼ ହୋଇଥାଏ, ଏହି ଯନ୍ତ୍ରଣା ଦୀର୍ଘ ଦିନ ଧରି ରହିଥାଏ। କୌଣସି ପ୍ରକାର ଟ୍ରମା କି ସର୍ଜରୀ ଇତିହାସ ନଥାଇ ମଧ୍ୟ ମାନସିକ ଯନ୍ତ୍ରଣା ହୋଇଥାଏ। ଏଭଳି ଯନ୍ତ୍ରଣାର ଉପଶମ ପାଇଁ ପେନ୍ କ୍ଲିନିକ୍ ଉପଯୋଗୀ ହେବ। ଏଥିପାଇଁ ଉପକରଣ କିଣିବାକୁ 50 ଲକ୍ଷ ଟଙ୍କାର ବଜେଟ୍ ବ୍ୟୟବରାଦ ହୋଇଛି। ବର୍ତ୍ତମାନ ସୁଦ୍ଧା ଅଲ୍ଟ୍ରାସାଉଣ୍ଡ, ଓଜନ ମେସିନ୍ ଇତ୍ୟାଦି ପହଞ୍ଚି ସାରିଛି। ପାଖାପାଖି 10 ଲକ୍ଷ ଟଙ୍କାର ଉପକରଣ କିଣା ସରିଛି। ନମ୍ବର 10, ଭାଜପାର ବଢ଼ିଲା ଟେନସନ୍, ନୀତିଶଙ୍କୁ ମିଳିପାରେ ବଡ଼ ଝଟକା। ବିହାର ନିର୍ବାଚନ ଫଳାଫଳ ପରେ ଦୁଇଟି ପ୍ରଶ୍ନ ମୁଖ୍ୟ ଖବରକୁ ପ୍ରଭାବିତ କରୁଛି। ପ୍ରଥମତଃ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ଏବଂ ଦ୍ୱିତୀୟତଃ, କି ପ୍ରକାରର ନୂତନ ସରକାର ଆସିବ। ଏନ୍ଡିଏରୁ ବିହାରର ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ହେଉନା କାହିଁକି, ଏଥର କ୍ୟାବିନେଟ୍ର ଗଠନ ସମ୍ପୂର୍ଣ୍ଣ ଭିନ୍ନ ହେବ। ପ୍ରଥମ ଥର ପାଇଁ କ୍ୟାବିନେଟ୍ ପାଞ୍ଚଟି ଦଳ ପ୍ରତିନିଧିତ୍ୱ କରିବେ। ଏହା ବ୍ୟତୀତ ଭାଜପା କୋଟାରୁ ମନ୍ତ୍ରୀଙ୍କ ସଂଖ୍ୟା ମଧ୍ୟ ଏଥର ହ୍ରାସ ପାଇପାରେ। ତେବେ ବର୍ତ୍ତମାନ 2020ରେ ଏନ୍ଡିଏ 126 ଆସନ ଜିତିଥିଲା। ତାପରେ ଯାହାକି ତିନି ବିଧାୟକଙ୍କ ପାଇଁ ଗୋଟିଏ ମନ୍ତ୍ରୀ ପଦର ଫର୍ମୁଲା ସ୍ଥିର କରାଯାଇଥିଲା। ଫଳସ୍ୱରୂପ ଏଥର ଛଅ ଜଣ ବିଧାୟକ ପାଇଁ ଗୋଟିଏ ମନ୍ତ୍ରୀ ପଦର ଫର୍ମୁଲା ସ୍ଥିର କରାଯାଇପାରିବ। ଗତଥର ତିନି ବିଧାୟକଙ୍କ ଫର୍ମୁଲା ସାହାଯ୍ୟରେ ଜେଡିୟୁର କ୍ୟାବିନେଟ୍ରେ 13 ଜଣ ମନ୍ତ୍ରୀ ଥିଲେ ଏବଂ ଭାଜପାର 22 ଜଣ ମନ୍ତ୍ରୀ ଥିଲେ। ଯଦି ଏଥର ଛଅ ବିଧାୟକଙ୍କର ଫର୍ମୁଲା ସ୍ଥିର ହୁଏ, ତେବେ ନୂତନ ସରକାରରେ ଜେଡିୟୁରୁ 15 ଜଣ, ଭାଜପାରୁ 16 ଜଣ ଏବଂ ଏଲ୍ଜେପିରୁ ତିନି ଜଣ ମନ୍ତ୍ରୀ ରହିବେ। ତେବେ ବର୍ତ୍ତମାନ ଉପେନ୍ଦ୍ର କୁଶୱାହା ଏବଂ ଏଚ୍.ଏମ୍. ଯାହାକି ଗୋଟିଏ ଲେଖାଏଁ ମନ୍ତ୍ରୀ ପଦ ପାଇବେ। ଏଥର ମଧ୍ୟ ପୋର୍ଟଫୋଲିଓ ଆବଣ୍ଟନରେ ପରିବର୍ତ୍ତନ ହୋଇପାରେ। ତେବେ ବର୍ତ୍ତମାନ ଦେଖାଦେଉଛି ଯେ ନୀତିଶ କୁମାର ମନ୍ତ୍ରିମଣ୍ଡଳରେ ଦୁଇ ଜଣ ମନ୍ତ୍ରୀ ନିର୍ବାଚନରେ ହାରି ଯାଇଛନ୍ତି। ତେଣୁ ତାଙ୍କର ବର୍ତ୍ତମାନ ମନ୍ତ୍ରୀ ହେବାକୁ ନେଇ ପ୍ରଶ୍ନ ଉଠିଛି।
ନମ୍ବର 11, ଧୀରେ ଧୀରେ କମୁଛି ସୁନା ଏବଂ ରୂପାର ଦର। ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ ଏହାର ମୂଲ୍ୟ କ'ଣ ରହିଛି। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 2000 ଟଙ୍କା କମିଯାଇ 1,25,080ରେ ପହଞ୍ଚିଛି। ତା ସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ 1,14,650 ରହିଛି, ଯାହାକି ଗତକାଲି 1,15,000 ରହିଥିଲା। ସେହିଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,25,080 ଟଙ୍କା ଏବଂ 22 କ୍ୟାରେଟ୍ର ଦାମ 1,14,600 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,25,230 ଥିବାବେଳେ 22 କ୍ୟାରେଟ୍ର ଦାମ କିନ୍ତୁ 1,14,800 ଟଙ୍କା ରହିଛି। ତା ସହିତ ଚେନ୍ନାଇରେ 24 କ୍ୟାରେଟ୍ର ଦାମ 1,26,000, 22 କ୍ୟାରେଟ୍ର ମୂଲ୍ୟ 1,15,000 ଏବଂ କୋଲକାତାରେ ଦେଖିବାକୁ ଗଲେ 24 କ୍ୟାରେଟ୍ର ମୂଲ୍ୟ 1,25,000 ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,14,650 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,69,000 ଟଙ୍କା ହୋଇଯାଇଛି। ତେବେ ଯଦି ଆପଣ ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଅଛି ବୋଲି ଭାବୁଛନ୍ତି, ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ନମ୍ବର 12, ରିଟାୟାର୍ଡ ସରକାରୀ କର୍ମୀଙ୍କର ବଢ଼ିବନି ଡିଏ, ବେତନ କମିଶନର ବି ମିଳିବନି ଲାଭ, ସରକାର ଦେଲେ ଜବାବ। ବର୍ତ୍ତମାନ ହ୍ୱାଟ୍ସଆପ୍ ସମେତ ବିଭିନ୍ନ ସୋସିଆଲ ମିଡିଆ ଆପ୍ଲିକେସନରେ ଏକ ବାର୍ତ୍ତା ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ଆର୍ଥିକ ଆଇନ 2025 ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ଏବଂ ବେତନ କମିଶନ ଲାଭକୁ ବନ୍ଦ କରିଦିଆଯିବ। ଏହି ଦାବି ନିଃସନ୍ଦେହରେ ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କୁ ଚିନ୍ତିତ କରିଛି। ହେଲେ ସରକାରଙ୍କ ପକ୍ଷରୁ ଏକ ସ୍ପଷ୍ଟୀକରଣ ସେମାନଙ୍କୁ ଆଶ୍ୱସ୍ତି ଦେବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କର press agency press information bureau ଏହି ଦାବିକୁ ଖଣ୍ଡନ କରିଛି ଏବଂ ସତ୍ୟକୁ ନିଶ୍ଚିତ କରିଛି। ଏହା ଲୋକଙ୍କୁ ଏଭଳି ଭ୍ରାମକ ବାର୍ତ୍ତା ଉପରେ ବିଶ୍ୱାସ ନ କରିବାକୁ ଏବଂ ସେୟାର କରିବା ପୂର୍ବରୁ ଅଧିକାରପ୍ରାପ୍ତ ଉତ୍ସ ସହିତ ସତ୍ୟତା ଯାଞ୍ଚ କରିବା ପାଇଁ ଅନୁରୋଧ କରିଛି। ବର୍ତ୍ତମାନ ପ୍ଲାଟଫର୍ମରେ ଏକ ସୋସିଆଲ ମିଡିଆ ପୋଷ୍ଟରେ ପିଆଇବି କହିଛି ଯେ ଏହି ଦାବିଟି ସମ୍ପୂର୍ଣ୍ଣ ମିଥ୍ୟା। ଭାଇରାଲ ଭିଡିଓରେ ଉଦ୍ଧୃତ ଯାହାକି ଅର୍ଥ ଆଇନ ଭୁଲ ଏବଂ ଭ୍ରାମକ। ସରକାର ପେନ୍ସନଭୋଗୀଙ୍କର ଡିଏ ସ୍ଥଗିତ ରଖିବା ବିଷୟରେ କୌଣସି ବି ବିଜ୍ଞପ୍ତି ଜାରି କରିନାହାନ୍ତି। ନମ୍ବର 20, ବିସିସିଆଇ ଜାରି କଲା ଅଫିସିଆଲ ଟ୍ରେଡ୍ ଲିଷ୍ଟ। ଜାଡେଜା, ସାମସନଙ୍କ ଠାରୁ ସାମି ପର୍ଯ୍ୟନ୍ତ ଏହି ଆଠ ଜଣଙ୍କୁ ମିଳିଲା ନୂଆ ଟିମ୍। ଆଇପିଏଲ୍ ସିଜନ୍ 19 ପାଇଁ ନିଲାମ ଡିସେମ୍ବରରେ କରାଯିବ। ଏହା ପୂର୍ବରୁ ସମସ୍ତ 10ଟି ଦଳର ରିଟେନସନ ତାଲିକା ପ୍ରକାଶିତ ହୋଇଛି। କେଉଁ ଦଳ କେଉଁ ଖେଳାଳିଙ୍କୁ ମୁକ୍ତ କରିଛନ୍ତି ଏବଂ କେଉଁ ଖେଳାଳିଙ୍କୁ ବଜାୟ ରଖିଛନ୍ତି, ତାହା ସ୍ପଷ୍ଟ ହୋଇଛି। କିଛି ସମୟ ଧରି ରବୀନ୍ଦ୍ର ଜାଡେଜା ଏବଂ ସଞ୍ଜୁ ସାମସନଙ୍କ ବିଷୟରେ ମଧ୍ୟ ରିପୋର୍ଟ ଆସି ପହଞ୍ଚିଛି। ଜାଡେଜା ରାଜସ୍ଥାନରେ ଯୋଗଦେବେ ଏବଂ ସାମସନ ଚେନ୍ନାଇରେ ଯୋଗଦେବେ। ଏବେ ବିସିସିଆଇ ଏହା ନିଶ୍ଚିତ କରିଛି। ଆଇପିଏଲ୍ ଆନୁଷ୍ଠାନିକ ବାଣିଜ୍ୟ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ମୋଟ ଆଠ ଜଣ ଖେଳାଳି ଏବଂ ସେମାନଙ୍କର ମୂଲ୍ୟ ବିଷୟରେ ବିସ୍ତୃତ ସୂଚନା ମିଳିଛି। ଆଇପିଏଲ୍ର ଏକ ବିବୃତ୍ତି ଅନୁଯାୟୀ, ଅଲରାଉଣ୍ଡର ଏବଂ ପୂର୍ବତନ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ରବୀନ୍ଦ୍ର ଜାଡେଜା ଆଗାମୀ ଆଇପିଏଲ୍ ସିଜନରେ ରାଜସ୍ଥାନ ରୟାଲ୍ସର ପ୍ରତିନିଧିତ୍ୱ କରିବେ। ଜାଡେଜା 12ଟି ସିଜନ ପାଇଁ ସିଏସ୍କେ ପାଇଁ ଖେଳିଥିଲେ ଏବଂ ଏହାକୁ ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ବାଣିଜ୍ୟ ଚୁକ୍ତି ଭାବରେ ବିବେଚନା କରାଯାଉଛି। ତା ସହିତ ରାଜସ୍ଥାନ ରୟାଲ୍ସର ଅଧିନାୟକ, ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ଆଇପିଏଲ୍ 2026ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିବେ। ତାଙ୍କର ମୂଲ୍ୟ 18 କୋଟି ଟଙ୍କା ରହିଛି। ତେବେ ଇଂଲଣ୍ଡର ଅଲରାଉଣ୍ଡର ସାମ୍ କରନ ମଧ୍ୟ ଚେନ୍ନାଇ ସୁପର କିଙ୍ଗସକୁ ଛାଡ଼ି ରାଜସ୍ଥାନ ରୟାଲ୍ସରେ ଯୋଗ ଦେବେ। ତାଙ୍କ ସହିତ ମହମ୍ମଦ ସାମି ସନରାଇଜର୍ସ ହାଇଦ୍ରାବାଦ ଠାରୁ ସଫଳ ବାଣିଜ୍ୟ ପରେ ଦ୍ରୁତ ବୋଲର ମହମ୍ମଦ ସାମି ଲକ୍ଷ୍ନୌ ସୁପର ଜାୟାଣ୍ଟରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ମୟଙ୍କ ମାର୍କଣ୍ଡେ ମଧ୍ୟ କୋଲକାତା ନାଇଟ୍ ରାଇଡର୍ସରୁ ବାହାରି ଯାଇ ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଇଛନ୍ତି। ନମ୍ବର 21, 85 ବର୍ଷ ଟପିଗଲେ ଆଉ ହେବନି କ୍ୟାନ୍ସର। ଅଧ୍ୟୟନରୁ ହେଲା ବଡ଼ ଖୁଲାସା। ବୟସ ସହିତ ଅନେକ ରୋଗ ବୃଦ୍ଧି ପାଏ। ବିଶ୍ୱାସ କରାଯାଏ ଯେ ବୟସ ସହିତ କର୍କଟ ରୋଗର ବିପଦ ଅଧିକ ବଢ଼ିଯାଏ। କିନ୍ତୁ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ଏକ ନୂତନ ଅଧ୍ୟୟନ ଏକ ଆଶ୍ଚର୍ଯ୍ୟଜନକ ଆବିଷ୍କାର ପ୍ରକାଶ କରିଛି। ଗବେଷଣା ଅନୁଯାୟୀ, 85 ବର୍ଷ ବୟସ ପରେ କର୍କଟ ରୋଗ ହେବାର ଆଶଙ୍କା ବହୁତ ହ୍ରାସ ପାଏ। ହେଲେ ଏହି ଅଧ୍ୟୟନ ନୂଆ ନୁହେଁ। ପୂର୍ବରୁ ଦେଖାଦେଇଛି ଯେ ମଧ୍ୟମ ବୟସ୍କ ଏବଂ ବୟସ୍କ ଲୋକଙ୍କ ଭିତରେ କର୍କଟ ରୋଗର ଆଶଙ୍କା ବୃଦ୍ଧି ପାଏ, କିନ୍ତୁ ବୃଦ୍ଧ ବୟସରେ କର୍କଟ ରୋଗର ଆଶଙ୍କା ସ୍ଥିର ହୋଇଯାଏ କିମ୍ବା ହ୍ରାସ ପାଇବାକୁ ଲାଗେ। ଏହି ଢାଞ୍ଚାକୁ ବୁଝିବା ପାଇଁ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏକ ନୂତନ ଅଧ୍ୟୟନ କରିଥିଲେ। ନମ୍ବର 22, ଶିମିଳିପାଳରେ ଆଜିଠାରୁ ବାଘ ଗଣନା ଆରମ୍ଭ ହେଉଛି। ଆଜି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣରେ ଅଖିଳ ଭାରତୀୟ ବ୍ୟାଘ୍ର ଆକଳନ 2026 ଆରମ୍ଭ ହୋଇଛି। ଏନ୍ଟିସିଏ ପ୍ରୋଟୋକଲ ଅନୁଯାୟୀ ଆକଳନ ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟ ହେଉଛି ପର୍ଯ୍ୟାୟ 1 ଏବଂ ଅନ୍ୟ ପର୍ଯ୍ୟାୟ 3 ବ୍ୟାଘ୍ର ସଂରକ୍ଷଣ ସ୍ତରରେ କରାଯିବ। ପ୍ରତିଦିନ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଘ ଗଣନା ହେବ। ଏଥିରେ ତାଲିମପ୍ରାପ୍ତ ଅଧିକାରୀଙ୍କ ସହିତ ବିଭିନ୍ନ ରେଞ୍ଜର, ସରକାରୀ କର୍ମଚାରୀ ସାମିଲ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 3 ଦିନିଆ ମାଂସାଶୀ ଏବଂ ମେଗା ତୃଣଭୋଜୀ ସାଇନ୍ ସର୍ଭେ ସହିତ 4 ଦିନର ଲାଇନ୍ କାରବାର ଏବଂ ଗୋଟିଏ ଦିନ ଅନ୍ୟାନ୍ୟ ପକ୍ଷୀ ପ୍ରଜାତି ଗଣନା କରାଯିବ। ନମ୍ବର 17, ବାହାରିଲା ନୂଆ ଆଇନ। ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ସେମାନଙ୍କ ପାଇଁ ଖୁସିର ଖବର, କାରଣ ଭଡ଼ା ଘର ହୋଇଥିବ ଏବେ ତାଙ୍କର ନିଜର। ବର୍ତ୍ତମାନ ଯାହାକି ନିୟମ ରହିଛି, ନିୟମ ଅନୁଯାୟୀ କିଛି ବର୍ଷ ଭଡ଼ା ଘରେ ରହିବା ପରେ ଘର ଉପରେ ଜଣେ ଭଡ଼ାଟିଆ ନିଜର ମାଲିକାନି ଜାହିର କରିପାରନ୍ତି। କୋର୍ଟ ବା ଆଇନ କାନୁନ ଏହାର ଉତ୍ତରାଧିକାରୀ ଭାବରେ ଗ୍ରହଣ କରିପାରନ୍ତି। କୌଣସି ଭଡ଼ାଟିଆ କୌଣସି ସମ୍ପତ୍ତି ଉପରେ 12 ବର୍ଷ ରହିବା ପରେ ଘର ଉପରେ ନିଜର ଅଧିକାର ସାବ୍ୟସ୍ତ କରିପାରିବେ। ଲଗାତାର 12 ବର୍ଷ କୌଣସି ସମ୍ପତ୍ତି ଉପରେ ରହିଲେ ଭଡ଼ାଟିଆ ଦାବି କରିପାରନ୍ତି, ଯାହାଫଳରେ ଘର ମାଲିକ ଯାହାକୁ ବିଶ୍ୱାସ କରି ଘର ଭଡ଼ାରେ ଦେଇଛନ୍ତି, ସେ ଆପଣଙ୍କଠାରୁ ଘର ଛଡ଼ାଇ ନେବାର ସମ୍ଭାବନା ରହିଥାଏ। ଅନେକ ସମୟରେ ଆପଣଙ୍କର ସମ୍ପତ୍ତି ବିବାଦ ଘେରକୁ ମଧ୍ୟ ଆସିପାରେ। ତେବେ ଭାରତର ସ୍ୱାଧୀନତା ପୂର୍ବରୁ ଏହି ନିୟମ ପ୍ରଣୟନ କରାଯାଇଛି। ଯଦି ମାଲିକ ଭଡ଼ାଟିଆଙ୍କୁ ଘର ଦେଇଥାନ୍ତି, ତେବେ ନିଜ ଘର ବୋଲି ଭଡ଼ାଟିଆ ଦାବି କରନ୍ତି, ତେବେ ଆପଣ ସେହି କ୍ଷେତ୍ରରେ କ'ଣ କରିବେ? ଏହାର ଏକମାତ୍ର ଯାହାକି ହେଉଛି ଏକ ଜମି ବେଆଇନ ଅଧିକାରର ନିୟମ। ତେବେ ଏହା ସରକାରୀ ଜମିରେ ପ୍ରଯୁଜ୍ୟ ହୋଇପାରିବ ନାହିଁ। କିନ୍ତୁ ନିୟମ ଅନୁସାରେ ସମ୍ପତ୍ତି ଦୀର୍ଘଦିନରୁ ଭଡ଼ାଟିଆଙ୍କ କବ୍ଜାରେ ଥିବା ପ୍ରମାଣ କରିବାକୁ ହେବ। ଫଳରେ ଘର ଭଡ଼ାଟିଆ ଆପଣଙ୍କୁ ଠକି ପାରିବ ନାହିଁ। ଏଥିସହିତ କୌଣସି ପ୍ରତିବନ୍ଧକ ନଥିବା ପ୍ରମାଣ କରିବାକୁ ପଡ଼ିବ। ସମ୍ପତ୍ତି ଦାଖଲକାରୀଙ୍କର ଟିକସ ରସିଦ, ବିଦ୍ୟୁତ ଏବଂ ପାଣି ବିଲ୍ ସହିତ ସାର୍ଟିଫିକେଟ୍ ସମ୍ପର୍କରେ ସୂଚନା ଦେବାକୁ ପଡ଼ିବ। ଯଦି ଆପଣଙ୍କୁ କୌଣସି ଭଡ଼ାଟିଆ ଏସବୁ ଦେବାରେ ସଫଳ ହୋଇଯାଆନ୍ତି, ତେବେ ଏହି ସମ୍ପତ୍ତି ତାଙ୍କର ବୋଲି ପ୍ରମାଣ ହୋଇଯିବ। ଆଇନ ଅନୁଯାୟୀ ଘର ମାଲିକ ନିଜ ସମ୍ପତ୍ତି ଉପରୁ ଅଧିକାର ହରାଇ ବସିବେ। ନମ୍ବର 18, ଅଷ୍ଟମ ପଢ଼ିଥିଲେ ପାଇବେ ଆର୍ମି ଚାକିରି। ଭାରତୀୟ ସେନାରେ ବାହାରିଲା ବଡ଼ ନିଯୁକ୍ତି। ଦେଶର ଯୁବକମାନଙ୍କ ପାଇଁ ବଡ଼ ଖବର। ବହୁଦିନ ଧରି ସେନା ଭର୍ତ୍ତିକୁ ଅପେକ୍ଷା କରିଥିବା ଆଶାୟୀ ପ୍ରାର୍ଥୀମାନଙ୍କୁ ଶେଷରେ ସୁଯୋଗ ମିଳିବାକୁ ଯାଉଛି, ଯାହାକି ଦେଶର 22ଟି ରାଜ୍ୟ ଏବଂ ଅନେକ କେନ୍ଦ୍ରଶାସିତ ଅଞ୍ଚଳରେ ଟେରିଟୋରିଆଲ ଆର୍ମି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଉଛି। ଏହି ନିଯୁକ୍ତିରେ ଯୁବକମାନଙ୍କୁ ସୈନିକ ଜିଡି, ସୈନିକ କ୍ଲର୍କ ଏବଂ ଅନ୍ୟାନ୍ୟ ଅନେକ ଟ୍ରେଡ୍ରେ ସୁଯୋଗ ମିଳିବ। ବିଶେଷ କଥା ହେଉଛି, ଏଥର ମୋଟ 1500ରୁ ଅଧିକ ପଦବୀରେ ନିଯୁକ୍ତି କରାଯାଉଛି, ଯାହାଫଳରେ ବହୁ ସଂଖ୍ୟକ ଯୁବକଙ୍କର ଚୟନ ସମ୍ଭାବନା ବୃଦ୍ଧି ପାଇବ। ଚୟନିତ ପ୍ରାର୍ଥୀମାନଙ୍କୁ ସମଗ୍ର ଦେଶର ବିଭିନ୍ନ ୟୁନିଟ୍ରେ ନିଯୁକ୍ତି କରାଯିବ। ଟେରିଟୋରିଆଲ ଆର୍ମିର ଏହି ନିଯୁକ୍ତି ସେହି ଯୁବକମାନଙ୍କ ପାଇଁ ବଡ଼ ସୁଯୋଗ ଆଣିଛି, ଯେଉଁମାନେ ସେନାରେ ଯୋଗ ଦେଇ ଦେଶର ସେବା କରିବାକୁ ଚାହୁଁଛନ୍ତି। ଏହି ନିଯୁକ୍ତି ସେମାନଙ୍କୁ ସେନାର ଅଂଶ ଭାବରେ ସୁଯୋଗ ଦେବ। ଏଥର ଯେଉଁ ପଦବୀରେ ନିଯୁକ୍ତି ହେବ, ସେଥିରେ ସୈନିକ ସାଧାରଣ ଡ୍ୟୁଟିର 752ଟି ପଦ, ସୈନିକ କ୍ଲର୍କର 792ଟି ପଦ, ସୈନିକ ସର୍ଭେର ଛଅଟା ପଦ ଏବଂ ସୈନିକ ସେଫ୍ ସ୍ପେସିଆଲର ଗୋଟେ ପଦ, ସୈନିକ କୁକ୍ ସେବାର ଦୁଇଟା ପଦ, ସୈନିକ ରେଲୱେର ଦୁଇଟା ପଦ ଏବଂ କମ୍ପେୟାର ବାଟାଲିୟନର ଦୁଇଟା ପଦ ଏବଂ ସୈନିକ ଦର୍ଜିର ଗୋଟିଏ ପଦ ରହିଛି। ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ମିଳିବ ଆବେଦନ କରିବା ପାଇଁ। ନମ୍ବର 19, କ'ଣ ଆପଣ ବି ସୁଭଦ୍ରା ଯୋଜନା ପାଉଛନ୍ତି କି? ତେବେ ପଡ଼ିପାରନ୍ତି ବାଦ୍, ଯଦି ଆପଣ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ସରକାରଙ୍କ ତରଫରୁ ବଡ଼ ଖବର। 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ଯେଉଁମାନେ ପାଉଛନ୍ତି, ସେମାନେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ। କୌଣସି ମହିଳାଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ ଯଦି 18,000 କିମ୍ବା ତାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି, ତେବେ ଆଉ ସୁଭଦ୍ରା ଟଙ୍କା ମିଳିବନି। ଯଦି ଏଭଳି ସରକାରୀ ସହାୟତା ପାଉଛନ୍ତି, ତେବେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ଏନେଇ ଦୁଇଟି ବିଭାଗର ରିପୋର୍ଟ ମାଗିଛି ମହିଳା ଏବଂ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ବିଭାଗ, ଅନୁସୂଚିତ ଜାତି, ଜନଜାତି ଏବଂ ସଂଖ୍ୟାଲଘୁ ବିଭାଗର ସଚିବଙ୍କୁ ପତ୍ର ଲେଖାଯାଇଛି। ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ଆର୍ଥିକ ସହାୟତା ଗ୍ରହଣ କରୁଥିବେ, ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହୋଇପାରନ୍ତି। ଏନେଇ ବିଭାଗକୁ ଅନେକ ଅଭିଯୋଗ ମିଳିଛି। ତେବେ ଛାତ୍ରୀମାନଙ୍କୁ ଯେଉଁ ଛାତ୍ରବୃତ୍ତିର ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି। ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବରେ ହିସାବକୁ ନିଆଯାଇ ପାରୁନାହିଁ। ଏନେଇ ବିସ୍ତୃତ ଭାବରେ ଯାଞ୍ଚ କରି ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ମିଳିଛି। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023-24 ଏବଂ 24-25 ଏହି ଦୁଇ ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ଚିଠି ଲେଖିଛି ବିଭାଗ। ନମ୍ବର 23, ଘରେ କେତେ ରୂପା ରଖିବା ଉଚିତ ହେବ, ନିୟମ ନ ଜାଣିଲେ ଦେବାକୁ ପଡ଼ିବ ଜୋରିମାନା। ଆୟକର ଆଇନ 1961 ଅନୁଯାୟୀ ଘରେ ରୂପା ରଖିବା ଉପରେ କୌଣସି କଟକଣା ନାହିଁ। ଆପଣ ଯେତେ ଇଚ୍ଛା ସେତେ ରୂପା ଜିନିଷ ରଖିପାରିବେ। କିନ୍ତୁ ରୂପା କିଣିବା ବେଳେ ତାର ବିଲ୍ ଆଣିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣ ଏହି ସମ୍ପତ୍ତି କିଭଳି ହାସଲ କଲେ ତାହା ଜାଣିବାର ଅଧିକାର ଆୟକର ବିଭାଗର ରହିଛି। ସମସ୍ତଙ୍କ ଆର୍ଥିକ ସ୍ଥିତି ସମ୍ପର୍କିତ ତଥ୍ୟ ଆରବିଆଇ ପାଖରେ ରହିଥାଏ। ଯଦି ଆୟ ହିସାବରେ ଆପଣଙ୍କ ପାଖରେ ଅଧିକ ସମ୍ପତ୍ତି ଥିବା ସନ୍ଦେହ ହୁଏ, ତେବେ ଆପଣଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରିବ। ଏ ସମୟରେ ଆପଣଙ୍କୁ ଘରେ ଥିବା ରୂପାର ବିଲ୍ ଦେଖାଇବାକୁ ହେବ। ଯଦି ଆପଣ ଦରକାର ବେଳେ ବିଲ୍ ପଇଠ ନ କରିପାରିଲେ, ତେବେ ଆରବିଆଇ ଏହାକୁ ଅଘୋଷିତ ସମ୍ପତ୍ତି ଭାବରେ ବିବେଚନା କରି ଏହା ଉପରେ ଟିକସ ଏବଂ ଜରିମାନା ଲାଗୁ କରିବ। ଯଦି ଆପଣ ଅନଲାଇନରେ ରୂପା କିଣୁଛନ୍ତି, ତେବେ ଇମେଲ୍ କିମ୍ବା ଇନଭଏସ୍ ସାଇତିକି ରଖନ୍ତୁ। ଏଥିସହିତ ଯଦି ଆପଣଙ୍କୁ ରୂପା ଉତ୍ତରାଧିକାରୀ ଭାବରେ ମିଳିଛି, ତେବେ ପ୍ରାସଙ୍ଗିକ ଡକୁମେଣ୍ଟ ମଧ୍ୟ ପ୍ରସ୍ତୁତ କରି ରଖନ୍ତୁ।